My dear students, ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜିର ଜ୍ଞାନ ବିଜ୍ଞାନରେ ତୁମମାନେ ଧାତୁ ଅଧାତୁ ବିଷୟରେ ପାର୍ଥକ୍ୟଟିଏ ପଢ଼ିବା। ଫିଜିକାଲ ପ୍ରପର୍ଟି ବା ତାଙ୍କର ଭୌତିକ ଗୁଣର ପାର୍ଥକ୍ୟ। ସାଧାରଣତଃ ଧାତୁ ଗୁଡ଼ିକ କଠିନ ଅବସ୍ଥାରେ ଥାଏ। ତରଳଟି କେବଳ ଗୋଟିଏ ମାତ୍ର ତରଳ, ଯିଏକି ତୁମର ପାରଦ, ପାରଦଟି ତରଳ ଧାତୁ। ସେମିତି ଅଧାତୁ ଗୁଡ଼ିକ କଠିନ ବି ଅଛି, ସରି, କଠିନ ଏବଂ ଗ୍ୟାସୀୟ ଅବସ୍ଥାରେ ବିଶେଷ କରିଥାଏ। କଠିନ, ଗ୍ୟାସୀୟ। କଠିନ ଧାତୁ ଯେପରି ଅଧାତୁ ଗୁଡ଼ିକ ମଧ୍ୟ କଠିନ, କିନ୍ତୁ ଟିକେ ନରମ। ଆଉ ତରଳ ଗୋଟିଏ ମାତ୍ର ଅଧାତୁ ଅଛି ତରଳ, ଯିଏକି ତୁମର ବ୍ରୋମିନ୍। ସେଭଳି ଦ୍ୱିତୀୟ ଧର୍ମ, ଧାତବ ପଦାର୍ଥ ଗୁଡ଼ିକ ସାଧାରଣତଃ ତନ୍ୟତା ଗୁଣ ଥାଏ, ତନ୍ୟତା ଗୁଣ। ଆଉ ଅଧାତୁ ଗୁଡ଼ିକର ତନ୍ୟତା ନାହିଁ, ତନ୍ୟତା ନାହିଁ। ଏଇ ତନ୍ୟତା ଗୁଣ ପାଇଁ ଧାତୁ ଗୁଡ଼ିକରୁ ତାର ତିଆରି କରାଯାଏ, ଯେମିତିକି ଆଲୁମିନିୟମ ତାର, ଲୁହା ତାର। ତାହେଲେ ଆମେ ସବୁ ଜାଣିଛେ, ଏଇ ଧାତୁ ଯେଉଁ ସବୁ ରହିଛି ତାର ଉଦାହରଣ ଆଲୁମିନିୟମ, ଲୁହା, ସୁନା, ରୂପା, ତମ୍ବା, ଏସବୁ ଧାତୁ ହୋଇଥିଲା ବେଳେ ଅଧାତୁ ଗୁଡ଼ିକ, କଠିନ ଅଧାତୁ ହେଲା ଗନ୍ଧକ, କାର୍ବନ, ସଲଫର, ଏସବୁ କଠିନ ଅଧାତୁ ହେଇଥିଲା ବେଳେ ଗ୍ୟାସୀୟ ହେଲା ଉଦଜାନ, ଅମ୍ଳଜାନ, ହିଲିୟମ, ଏଇସବୁ। ତାହେଲେ ତନ୍ୟତା ଗୁଣ ଅଛି, ଯିଏକି ଧାତୁରୁ ଧାତବ ତାର ତିଆରି କରାଯାଏ। ତୃତୀୟ ଗୁଣଟି ହେଲା ଧାତୁର ତୃତୀୟ ଗୁଣଟି ଏ ନମନୀୟ। ଏ ନମନୀୟ ପାଇଁ ଧାତବ ଚାଦର ତିଆରି କରିବେ, ଧାତବ ଚାଦର। ଅଧାତୁ ଗୁଡ଼ିକ ନମନୀୟ ନୁହେଁ, ନମନୀୟ ନୁହେଁ। ସେଭଳି ଧାତୁ ଗୁଡ଼ିକ ତାପ ଓ ବିଦ୍ୟୁତ, ତାପ ଓ ବିଦ୍ୟୁତର ସୁପରିବାହୀ, ସୁପରିବାହୀ, କିନ୍ତୁ ଅଧାତୁ ଗୁଡ଼ିକ କୁପରିବାହୀ। ପଞ୍ଚମଟି କ'ଣ ଆସିବ? ଧାତୁ ଗୁଡ଼ିକର ଧାତବ ଧ୍ୱନି ଅଛି। ଧାତବ ଧ୍ୱନି, ଧାତବ ଧ୍ୱନି କ'ଣ? ଟନ୍ ଟନ୍, ଠନ୍ ଠନ୍, ଏସବୁ ଧାତବ ଧ୍ୱନି। ଅଧାତୁ ଗୁଡ଼ିକର ଧାତବ ଧ୍ୱନି ନାହିଁ, ଅଧାତବ ଧ୍ୱନି ତାକୁ କହିପାରିବ। ଅଧାତବ ଧ୍ୱନି ଯାହାକୁ କି ତମେ ଟକ୍ ଟକ୍ ଠକ୍ ଠକ୍ ଶବ୍ଦ କହିପାର। ତାହେଲେ ଧାତୁ ଗୁଡ଼ିକ ତରଳ ଅବସ୍ଥାରେ ମାତ୍ର ପାରଦକୁ ଛାଡ଼ି ଅନ୍ୟ ସବୁ ଧାତୁ କଠିନ, କିନ୍ତୁ ଅଧାତୁ ଗୁଡ଼ିକ କଠିନ ସହିତ ଗ୍ୟାସୀୟ, କେବଳ ତରଳ ହେଲା ବ୍ରୋମିନ୍। ସେଭଳି ଧାତୁର ତନ୍ୟତା ଗୁଣ ଅଛି।